ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆମ୍ବ ଟାକୁଆ ପ୍ରସଙ୍ଗରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ବିନା କାରଣରେ ଗରିବ ଆଦିବାସୀଙ୍କ ଚାଉଳକୁ ସରକାର ବନ୍ଦ କରିଦେଇଛନ୍ତି। ଆମ ସରକାରରେ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି ବୋଲି ନବୀନ କହିଛନ୍ତି। ଯେତେବେଳେ ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି, ଦୁଇ ଜଣଙ୍କ ଜୀବନ ଯାଇଛି, ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଅଛି, ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାହାକୁ ନେଇକି ମଧ୍ୟ ଆମେ ଦେଖୁଛୁ ଗତ କିଛି ଦିନ ହେଲାଣି ରାଜନୈତିକ ବୟାନବାଜି ମଧ୍ୟ ସରଗରମ ହୋଇଛି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ୟାର ଭିତରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ଆମ୍ବ ଟାକୁଆ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି, ବିନା କାରଣରେ ଗରିବ ଆଦିବାସୀଙ୍କ ଚାଉଳକୁ କାହିଁକି ବନ୍ଦ କରିଛନ୍ତି ସରକାର? ଆମ ସରକାର ଯୋଜନା ଲୋକମାନଙ୍କୁ ବଞ୍ଚିବାକୁ ଶକ୍ତି ଦେଉଥିଲା ଏବଂ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ଗଲା ବୋଲି ବିଜେପି ତାକୁ ସାରିଦେଲା ବୋଲି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପ୍ରତିକ୍ରିୟାରେ କହିଛନ୍ତି। ଏବଂ ୟାର ଭିତରେ ବିନା କାରଣରେ ଯେତେବେଳେ ଗରିବ ଆଦିବାସୀଙ୍କ ଚାଉଳକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଣ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଏଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ। ବିଜେଡି ସରକାର covered left out deserving poor by starting its own food security scheme.
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଯେତେବେଳେ କନ୍ଧମାଳରେ ଘଟିଥିବା ଆମ୍ବଟାକୁଆ ଜନିତ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି ଏବଂ ଯେଉଁଭଳି ଭାବରେ କହିଛନ୍ତି, ଆଜିର ଦିନରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ କଷ୍ଟକର। ଆମର 12 ବର୍ଷର ତପସ୍ୟାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ଏଠି ଶୁଖୁଆପଡ଼ାରେ ସାରିଦେଲା ବୋଲି ଏ ଆକ୍ଷେପ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଭଳି ଭାବରେ ରାଜ୍ୟରେ ସରଗରମ ହୋଇଛି ଆମ୍ବ ଟାକୁଆକୁ ନେଇକି ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି। ୟାରି ଭିତରେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସିଛି ଏବଂ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଏବଂ ଲୋକଙ୍କ ଚାଉଳକୁ କାହିଁକି ବନ୍ଦ କରାଯାଉଛି ଯାହାକୁ ନେଇକି ପ୍ରଶ୍ନ କରିଛନ୍ତି। ବିନା କାରଣରେ ଗରିବ ଆଦିବାସୀ ଚାଉଳକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଆମ ସରକାର ଯୋଜନା କଥା ମଧ୍ୟ ଏକ୍ଜାମ୍ପଲ ଦେଇଛନ୍ତି, ପୂର୍ବର ବିଜେଡି ସରକାର କଥା କହିଛନ୍ତି, ଗରିବ ଆଦିବାସୀଙ୍କ ଯୋଜନାକୁ ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା ଏବଂ 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପଡ଼ାରେ ସାରିଦେଲା ବୋଲି ନବୀନ ପଟ୍ଟନାୟକ ଏଭଳି କଥା କହିଛନ୍ତି। କେବଳ ସେତିକି ନୁହେଁ, ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି ବୋଲି ନବୀନ ଦେଖିବା କି କହିଛନ୍ତି। ବଡ଼ କଥା ହେଉଛି କି ଆମେ ଦେଖୁଛୁ ଗତ କିଛି ଦିନ ଧରିକି ଏ ପ୍ରସଙ୍ଗ ଇଏ ରାଜ୍ୟର ରାଜନୀତିରେ ବେଶ ଉଷ୍ମ ମଧ୍ୟ ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖୁଛୁ ବିଜେଡିର ମୁଖପାତ୍ରମାନେ ମଧ୍ୟ ପ୍ରେସମିଟ୍ରେ ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମହେଶ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ମହେଶ, ଆମ୍ବ ଟାକୁଆ ପ୍ରସଙ୍ଗ, କନ୍ଧମାଳରେ ଘଟିଥିବା ଆମ୍ବ ଟାକୁଆ ଟ୍ରାଜେଡିକୁ ନେଇକି ଗତ କିଛି ଦିନ ଧରିକି ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ୟାର ଭିତରେ ନବୀନ ପଟ୍ଟନାୟକ ଯୋଉ କଥା କହିଛନ୍ତି କି 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପଡ଼ାରେ ସାରିଦେଲା, ବିସ୍ତୃତ ଭାବରେ କଣ କହିଛନ୍ତି ଏବଂ ଏଭଳି ମନ୍ତବ୍ୟକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ସରଗରମ, ମହେଶ?
ଦେଖନ୍ତୁ, ଆଜି ଥିଲା ଯୋଉ ବିଜେଡିର ଡିଜିଟାଲ ସଭ୍ୟ ସଂଗ୍ରହ ଅଭିଯାନ ଏବଂ ଏଥିରେ ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ସେ ଯେତେବେଳେ ଯୋଗ ଦେଇଥିଲେ, ସେ ତାଙ୍କର ଯୋଉ ଅଭିଭାଷଣ ରଖିଥିଲେ ଏବଂ ସେ ଅଭିଭାଷଣରେ ସେ କହିଥିଲେ ଯେ କିଭଳି ଭାବରେ ତାଙ୍କ ସରକାର ଥିବା ସଫଳତାକୁ କହିଥିଲେ ଯେ କିଭଳି ଭାବରେ ବିଜେଡି ସରକାରର ସଫଳତା ଶୀର୍ଷକୁ ଛୁଇଁଥିଲା ଏବଂ ତତ୍ ସହିତ କହିଥିଲେ ଯେ କିଭଳି ବର୍ତ୍ତମାନ ଯେ ସରକାର ରହିଛନ୍ତି ଯେ କିଭଳି ଭାବରେ ଚାଉଳ ପାଉନାହାନ୍ତି ହିତାଧିକାରୀ ଏବଂ ଯୋଉଥିପାଇଁ କି ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଉଛନ୍ତି।
ଅର୍ଥାତ୍ ପୂର୍ବ ସରକାରର ଯୋଉ ସୁନାମ ଯାହା ରହିଥିଲା ଏବଂ ସେଇ ଯୋଉ ପୂର୍ବ ସରକାର ଯାହା ସୁନାମ ରହିଥିଲା, ସେଥିରେ ବର୍ତ୍ତମାନର ସରକାରକୁ 12 ବର୍ଷର ଯୋଉ ତପସ୍ୟା ଯୋଉ ଶୁଖୁଆପୋଡ଼ା ଯିବାକୁ ଯାଇଛି। ଏବଂ ଏ ଗୋଟେ ନିଶ୍ଚିତ ଭାବରେ ନବୀନଙ୍କ ଏଭଳି ଏକ ଯୋଉ ବୟାନ ଗୋଟେ ରାଜନୈତିକ ମହଲରେ ଅଧିକ ଆହୁରି ଚର୍ଚ୍ଚା ସୃଷ୍ଟି କରିଛି ଏବଂ ପୂର୍ବ ସରକାର ସଫଳତାକୁ ନେଇକି ସେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ କହିଥିଲେ ଯେ ତାଙ୍କ ସରକାରର 12 ବର୍ଷର ତପସ୍ୟା ବିଜେପି ସରକାର।
ତା ସହିତ ମହେଶ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପୂର୍ବ ସରକାର ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି, ନିଜ ସରକାର ସମୟରେ କୋଉଭଳି ଭାବରେ ସେମାନେ ଗରିବ ଲୋକଙ୍କ ପାଇଁ ଯୋଜନା କରିଥିଲେ ଏବଂ କହିଛନ୍ତି କି ଆମ ସରକାର ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦଉଥିଲା ଏବଂ ଗରିବ ଆଦିବାସୀ ଚାଉଳକୁ ସରକାର କାହିଁକି ବନ୍ଦ କରିଛନ୍ତି ବିନା କାରଣରେ, ଯାହାକୁ ନେଇ ମଧ୍ୟ ନବୀନ ପ୍ରଶ୍ନ ଉଠାଇଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ରାସନ ଚାଉଳ ପାଇବାକୁ ନେଇକି ବିଜେଡି ଲଗାତାର ଭାବରେ ପ୍ରଶ୍ନ ଉଠାଇ ଆସିଛି ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ପୃଥକ ପୃଥକ ଭାବରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଆସିଛି ବିଜୁ ଜନତା ଦଳ ଯେ କାହିଁକି ସେମାନେ 2 ମାସର ରାସନ ସାମଗ୍ରୀ ପାଇନଥିବା ଯୋଗୁଁ ସେମାନେ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଲେ ଏବଂ ଯୋଉଥିପାଇଁ କି 2 ଜଣଙ୍କର ମୃତ୍ୟୁ ଘଟିଲା, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ତେଣୁ ଆଜି ଯେହେତୁ ଗୋଟେ ଯୁବ ଛାତ୍ରର ଗୋଟେ ଡିଜିଟାଲ ମେମ୍ବରସିପ ଡ୍ରାଇଭ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ସେ ମଧ୍ୟ ଏହି ପ୍ରସଙ୍ଗ ଉଠେଇକି ଟାର୍ଗେଟ କରିଛନ୍ତି ବର୍ତ୍ତମାନର ସରକାରଙ୍କୁ, କାହିଁକି ଗରିବ ବିନା କାରଣରେ ଗରିବ ଆଦିବାସୀ।
ଅନେକ ପ୍ରଶ୍ନ ତ କରିଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା, ବିଜେପି ସବୁ ସାରିଦେଲା, ଏଭଳି ଆକ୍ଷେପ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମହେଶ, ଖବର ଉପରେ ନଜର ରଖନ୍ତୁ।